ପବିତ୍ର ଶ୍ରାବଣ ମାସର ଆଜି ହେଉଛି ସପ୍ତମ ସୋମବାର। ଏଇ ଯେଉଁ ଯୋଡ଼ା ଶ୍ରାବଣ ଚଳିତ ବର୍ଷ ପଡ଼ିଛି, ଏଥିପାଇଁ ଦୀର୍ଘ 2 ମାସ ହେବ ଯେଉଁ ବାବା ଆଖଣ୍ଡଙ୍କ ପାଖରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତମାନେ। ପ୍ରତ୍ୟେକ ଦିନ କାଉଡ଼ିଆ ଭକ୍ତ ପ୍ରତି ସୋମବାରରେ ହଜାର ହଜାର କାଉଡ଼ିଆ ଆସିଛନ୍ତି ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ। ଆଜି ମଧ୍ୟ ଆମେ ଅଛୁ ବାବା ଆଖଣ୍ଡ ପୀଠରେ। ଏଇ ଦେଖିପାରୁଥିବେ, ସିଧାସଳଖ ଚିତ୍ର ହେଉଛି ବାବାଙ୍କ ପାଖରେ କିଭଳି ଭାବରେ ଭକ୍ତମାନେ ଜଳଲାଗି କରୁଛନ୍ତି, ଲମ୍ବା ଧାଡ଼ି ଧରି ଯାଉଛନ୍ତି ଏବଂ ମନ୍ଦିର ଭିତରେ ଯାଇ ବାବାଙ୍କୁ ସ୍ମରଣା କରୁଛନ୍ତି, ଜଳାଭିଷେକ କରୁଛନ୍ତି। ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି କ'ଣ ପାଣି ଉଠେଇଲେ, କେତେ ବର୍ଷ ହେଲା ପାଣି ଢାଳୁଛନ୍ତି ବାବାଙ୍କ ପାଖରେ?
ମୁଁ ଆଜକ 20 ବର୍ଷ ହେଲାଣି ବାବାଙ୍କ ପାଖରେ ପାଣି ଢାଳୁଛି। ଆମେ ଆସିଥିଲୁ ଘରର ଚଣ୍ଡିଖୋଲ। ମୋ ନାଁ ହେଉଛି ସୁଦର୍ଶନ ଓଝା, ମୁଁ ଜଣେ କଳାକାର।
କେମିତି କ'ଣ ବାବାଙ୍କ ପାଖରେ କାହିଁକି ମାନସିକ ରଖିଛନ୍ତି ପାଣି ଢାଳିବା ପାଇଁ?
ମାନସିକ ଏଇଆ, ବାବାଙ୍କ ପାଖରେ ଏତିକି ଗୋଟେ ମହାତ୍ମା ଅଛି, ଯାହାଫଳରେ ଯାହା ମନାସିବେ ତା ଫଳ ନିଶ୍ଚିନ୍ତ ପାଇବେ।
ଯାହା ଶୁଣୁଥିଲେ, ଯାହା ମନାସିବେ ତା ଫଳ ପାଇବେ ବାବାଙ୍କ ପାଖରେ। ସେଥିପାଇଁ ଆସିଛନ୍ତି ଚଣ୍ଡୀ, ଦୀର୍ଘ ବାଟ ଚାଲି ଚାଲି ଆସିଛନ୍ତି ବାବାଙ୍କ ପାଖକୁ ପାଣି ନେଇ। ଏବଂ ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ଲାଇନ୍ରେ ଅଛନ୍ତି, ଭକ୍ତମାନେ ଅଛନ୍ତି, ପଚାରି ବୁଝା। କେଉଁଠୁ ଆସିଛନ୍ତି, କେମିତି କ'ଣ ବାବାଙ୍କ ପାଖରେ ପାଣି ଢାଳିବେ?
ପାଟକୁରାରୁ ଆସିଛୁ ଆଜ୍ଞା, ପାଣି ଉଠେଇ ଶୁକ୍ରବାର ଠାରୁ ଆସିଲୁଣି।
କ'ଣ ବାବାଙ୍କ ପାଖରେ ରହିଛି ମହାତ୍ମା, ପାଣି ଢାଳୁଛନ୍ତି, ମାନସିକ କ'ଣ କରିଥିଲେ?
ମାନସିକ କରିଥିଲୁ ଆଉ।
ଦେଖନ୍ତୁ, ତାର ମାନସିକ ଥିଲା ବାବାଙ୍କ ପାଖରେ ପାଣି ଲାଗି କରିବେ। ଦୀର୍ଘ କିଲୋମିଟର ପାଣି ଉଠେଇଛନ୍ତି ଏବଂ ବିଭିନ୍ନ ନଦୀରୁ, ଜଳାଶୟରୁ ଉଠେଇବା ପରେ ଜଳା ଏବଂ ବାବାଙ୍କ ପାଖରେ ସୁମଣା କରୁଛନ୍ତି, ଜଳଲାଗି କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ବାବାଙ୍କ ପାଖରେ କ'ଣ ରହିଛି, ଏମିତି ଭକ୍ତି ଆସୁଛନ୍ତି, କେତେ ବର୍ଷ ହେଲା ପାଣି ଆଣୁଛନ୍ତି?
ମୋ ନାଁ ରଶ୍ମି ବାରିକ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ଘର ବସପୁର। ପ୍ରଭୁଙ୍କ ପାଖରେ ମାନସିକ ଆମେ କରୁଛୁ, ମାନେ 2005 ପାଣି ଆଣିକି ଆସୁଛୁ। ପ୍ରଭୁ ଯେଉଁ ମାନସିକ କରୁଛୁ, ପ୍ରଭୁଙ୍କ ଆମର ମାନସିକ ପୂରଣ ହେଉଛି। ଆମେ ବ୍ରାହ୍ମଣ ପାଣି ଆସି ଶୁକ୍ରବାର ଦିନ ଆସୁଛୁ, ସୋମବାର ଦିନ ପାଣି ଢାଳି ଏଠି ଯାଉଛୁ। ପ୍ରଭୁଙ୍କ ମହିମା ବହୁତ, ଆମେ ଛୋଟବେଳୁ ସାରା ଶୁଣି
କ'ଣ ସବୁ ବ୍ୟବସ୍ଥା କରାଯାଇଛି ସବୁ?
ସବୁ ସୁବିଧା, ପ୍ରଶାସନ ସୁବିଧା ଠିକ୍ ଅଛି, ରହିବା ପାଇଁ ସୁବିଧା ଠିକ୍ ଅଛି, ଲାଇନ୍ ଦେଇ ଢାଳି ଯାଉଛୁ, ସବୁ ସୁବିଧା ଅଛି।
ଦେଖନ୍ତୁ, ପୀଠରେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଜଳଲାଗି କରିବେ, ସେଥିପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଆଉ ବାହାରେ ଯେଭଳି ରାତିରେ ଯେଭଳି ଭାବରେ ଭକ୍ତମାନେ ଅସୁବିଧା, ସେଥିପାଇଁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ଆରଡ଼ି ପୀଠରୁ ବାବାସମ ପାଢ଼ୀ, ନନ୍ଦିଘୋଷ ଟିଭି।